Welcome ପିଲାମାନେ ଆମର ଓଡ଼ିଆ ଏଜୁକେସନ୍ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପଢ଼ିବା ଆମେ ଭୂଗୋଳ। ଭୂଗୋଳର ପ୍ରଥମ ଅଧ୍ୟାୟ, ଭାରତର ଆକାର ଅବସ୍ଥିତି। ଭାରତର ଆକାର ଅବସ୍ଥିତି ଆମେ ପଢ଼ିବା। ଦେଖିବା ତାର କ୍ୱେଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ନମ୍ବର 1, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛି ଲେଖିବା। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ପିଲାମାନେ, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝ। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ତ ଛତିଶଗଡ଼ ଯାଇଛି, ଆସାମ ଯାଇନାହିଁ, ରାଜସ୍ଥାନ ଯାଇଛି, ପଶ୍ଚିମବଙ୍ଗ ଯାଇଛି। ତ ରାଇଟ୍ ଆନ୍ସର୍ଟି ହେବ କ'ଣ? ଆସାମକୁ ଯାଇନାହିଁ। ଆସାମକୁ କର୍କଟ କ୍ରାନ୍ତି ଯାଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ତ ପିଲାମାନେ ଜାଣିଥିବ, ଅପସନ୍ ଗ। ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗିଛି? କ'ଣ ହେବ? ନେପାଳ। ନେପାଳ ସହିତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଲାଗି ରହିଛି। ଆଇଭି, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? କେଉଁଠାକୁ ପିଲାମାନେ? ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେବାର ରାଇଟ୍ ଆନ୍ସର୍। ଭି ଦେଖିବା। ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟିକୁ ବାଛ? ମାନେ ଆମ ଦେଶ ହେଉଛି ଭାରତ। ଭାରତ ନେପାଳ କରୁଛି, ନେପାଳ ସୀମାରେଖାକୁ ସ୍ପର୍ଶ କରୁଛି, ବାଂଲାଦେଶ କରୁଛି, ଭୁଟାନ ମଧ୍ୟ କରୁଛି, ତ ତାଜାକିସ୍ତାନ କରୁନାହିଁ। ଏହାର ରାଇଟ୍ ଆନ୍ସର୍ ହେବ ତାଜାକିସ୍ତାନ। ତାଜାକିସ୍ତାନ ଆମ ଭାରତକୁ ସୀମା ସ୍ପର୍ଶ କରୁନାହିଁ। ଦେଖିବା ଦ୍ୱିତୀୟ ନମ୍ବର। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆରବ ସାଗରରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଲାକ୍ଷାଦ୍ୱୀପ। କ'ଣ ହେବ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେବ ଏହାର ଆନ୍ସର୍ ଆଇର। ତ ଡବଲ ଆଇରେ, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ? କେଉଁ ଦ୍ୱୀପପୁଞ୍ଜ? ଆଣ୍ଡାମାନ, ଆଣ୍ଡାମାନ, ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ତ ଜାଣିଲେ। ଟ୍ରିପଲ ଆଇରେ ଦେଖିବା। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଦକ୍ଷିଣ ଦିଗରେ ଥିବା କେଉଁ ଦେଶ ଦୁଇଟି? ତ ଦକ୍ଷିଣ ଦିଗରେ କେଉଁ ଦେଶ ଅଛି? ମାଳଦ୍ୱୀପ ଓ ଶ୍ରୀଲଙ୍କା। ଶ୍ରୀଲଙ୍କା, ଏଇ ଦୁଇଟି ଦେଶ ଆମର ଦକ୍ଷିଣ ଦିଗକୁ ସୀମା ସ୍ପର୍ଶ କରୁଛି ବା ସୀମା ତାର ଦିଗରେ ଏଇ ଦୁଇଟି ଦେଶ ଅବସ୍ଥିତ ଅଛି। ଆଇଭିରେ କ'ଣ କହୁଛି? କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ବଡ଼ ଦେଶ ଗୁଡ଼ିକର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ ପୃଥିବୀରେ। ତ ସବୁଠାରୁ ବଡ଼ ହେଉଛି ରୁଷିଆ, ଦ୍ୱିତୀୟ ନମ୍ବରରେ ଅଛି କାନାଡ଼ା, ତୃତୀୟରେ ଆମେରିକା, ଚତୁର୍ଥରେ ଚୀନ, ପଞ୍ଚମରେ ବ୍ରାଜିଲ, ଷଷ୍ଠରେ ଅଷ୍ଟ୍ରେଲିଆ, ସପ୍ତମରେ ଭାରତ ଅଛି। ଜାଣିଲେ ପିଲାମାନେ? ଭି ନମ୍ବର, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥ ସମ୍ପର୍କ ଥିଲା? କେଉଁ? ପୂର୍ବ ଏସିଆ। କ'ଣ ହେବ? ପୂର୍ବ ଏସିଆ, ପୂର୍ବ ଏସୀୟ ଦେଶଗୁଡ଼ିକ, ଏସୀୟ ଦେଶଗୁଡ଼ିକ ନା ଭାରତର ଉପକୂଳକୁ ଦେଶଗୁଡ଼ିକ ସମୁଦ୍ର ସମ୍ପର୍କ ରଖୁଥିଲା। ଜାଣିଲେ? ତ 3 ନମ୍ବର ଦେଖିବା। ଭାରତରେ ଥିବା ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଦେଖ ପିଲାମାନେ, ଭାରତ 59 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ପର୍ଯ୍ୟନ୍ତ ବିସ୍ତୃତ। 1 ଡିଗ୍ରୀ ସୀମାର ବ୍ୟବଧାନ ନିମନ୍ତେ ସମୟର ପାର୍ଥକ୍ୟ 4 ମିନିଟ୍ ଥାଏ। ତେଣୁ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତରେ ବ୍ୟବଧାନ ପ୍ରାୟ 2 ଘଣ୍ଟା ରହିଥାଏ। କିନ୍ତୁ ଭାରତୀୟ ପ୍ରମାଣ ସମୟ ଅନୁଯାୟୀ ସମଗ୍ର ଭାରତବର୍ଷରେ ଘଣ୍ଟାରେ ସମୟ ସମାନ ଥାଏ। ତ ପିଲାମାନେ, ସ୍କ୍ରିନସଟ୍ ମାରି ନିଅନ୍ତୁ ଉତ୍ତର। 4 ନମ୍ବର ଦେଖିବା, ମାନଚିତ୍ର କାର୍ଯ୍ୟ। ମାନଚିତ୍ରକୁ ଦେଖି ଚିହ୍ନଟ କର। ଆଇରେ କହୁଛି, ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ ଚିହ୍ନଟ କର। ତ ଆମେ ମାନଚିତ୍ରକୁ ଯିବା ଓ ଚିହ୍ନଟ କରିବା ବଙ୍ଗୋପସାଗର ଓ ଆରବ ସାଗର। ତ ଏଇଟା ହେଉଛି ଭାରତ ମାନଚିତ୍ର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ଦୁଇଟି ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି। ଭାରତର ପୂର୍ବ ଦିଗକୁ ଏହାକୁ ବଙ୍ଗୋପସାଗର ଅବସ୍ଥିତ ଏବଂ ଏଇ ପଶ୍ଚିମ ଦିଗକୁ ଆରବ ସାଗର ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଉପମହାଦେଶ ଥିବା ଦେଶ ଗୁଡ଼ିକ। ଭାରତର ଉପମହାଦେଶ ମାନେ ଭାରତର ପଡ଼ୋଶୀ ବା ପାଖରେ ଥିବା ଚୀନ, ନେପାଳ, ଭୁଟାନ, ପାକିସ୍ତାନ ଇତ୍ୟାଦି ରହିଅଛି। ଯେଉଁ ରାଜ୍ୟଗୁଡ଼ିକ ମଧ୍ୟରେ କର୍କଟ କ୍ରାନ୍ତି ଦେଇଛି, କର୍କଟ କ୍ରାନ୍ତି ମାନେ ଗୁଜୁରାଟ। ଗୁଜୁରାଟରେ କର୍କଟ କ୍ରାନ୍ତି ଦେଇଯାଇଛି। ଗୁଜୁରାଟ ଏଠାରେ ଅଛି, ରାଜସ୍ଥାନ ତା ପାଖରେ ଅଛି, ମଧ୍ୟପ୍ରଦେଶ ମଝିରେ ଅଛି, ଛତିଶଗଡ଼ ଏ ପାଖରେ ଅଛି, ଝାଡ଼ଖଣ୍ଡ ଏ ପାଖରେ ଅଛି। ତ ସିଧା ଏମିତି ଯାଇଛି, ମାନେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ ଦେଇଯାଇଛି। ଆଇଭି ନମ୍ବର କହୁଛି, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଅକ୍ଷାଂଶ। ତ ଆଇଭି ନମ୍ବର, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀ ବା ତାମିଲନାଡ଼ୁ ଅବସ୍ଥିତ। ଜାଣିଲେ ପିଲାମାନେ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀ, ତାମିଲନାଡ଼ୁ ଅବସ୍ଥିତ। ତ ଭି ନମ୍ବର, ଭାରତ ଠାରୁ ଶ୍ରୀଲଙ୍କା ପୃଥକ କରୁଥିବା ସମ୍ପର୍କୀୟ ଜଳରାଶି। ଭାରତ ଠାରୁ ଶ୍ରୀଲଙ୍କା ପୃଥକ କରୁଥିବା ସମ୍ପର୍କୀୟ ଜଳରାଶି ହେଲା ପକ୍ ପ୍ରଣାଳୀ ଜଳରାଶି। କ'ଣ? ପକ୍ ପ୍ରଣାଳୀ ଜଳରାଶିକୁ ଭାରତ ଠାରୁ ଶ୍ରୀଲଙ୍କା ପୃଥକ କରିଥାଏ। ତ ଜାଣିଲେ। ଭିଆଇରେ କହୁଛି, କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସମୂହ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଡାମନ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ, ପୁଡୁଚେରୀ। କ'ଣ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲି, ଡାମନ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ, ପୁଡୁଚେରୀ। ତ ସରିଲା ପିଲାମାନେ, ଏଇଟା ତୁମ ପାଇଁ କାମ ଦେଇଛି। ତ ସମସ୍ତ ଆନ୍ସର୍ ଗୁଡ଼ିକ ଦେଖିଲ ଓ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଧନ୍ୟବାଦ।